ଗୋଟିକ ପରେ ଗୋଟିଏ ଏକ୍ଜିଟ୍ ପୋଲ୍ ଆସିବାର ଲାଗିଛି। ଆପଣଙ୍କ ସମ୍ମୁଖରେ ଆମେ ତଥ୍ୟ ରଖୁଛୁ ଏବଂ ପଶ୍ଚିମବଙ୍ଗରେ କିଛି ବଡ଼ ପରିବର୍ତ୍ତନର ଆଭାସ ଏକ୍ଜିଟ୍ ପୋଲ୍ ତ ଦେଇ ହିଁ ସାରିଛି ଯେ କ'ଣ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ପଶ୍ଚିମବଙ୍ଗ ଦଖଲ କରିବା ପାଇଁ ଯାଉଛି କି, କ'ଣ ଦିଦିଙ୍କ ଶାସନର ପତନ ଘଟିବ କି ଏଇଥରକ 2026ରେ ସରକାର ବଙ୍ଗରେ ଭାରତୀୟ ଜନତା ପାର୍ଟିର କ'ଣ ବନିବା ପାଇଁ ଯାଉଛି କି? କାରଣ ସବୁ ଏକ୍ଜିଟ୍ ପୋଲ୍ କେବଳ ଗୋଟିକୁ ଛାଡ଼ିଦେଲେ ପିପୁଲ୍ସ ପଲ୍ସକୁ କିଛି ଇସାରା ସେଇ ଆଡ଼କୁ ହିଁ କରୁଛନ୍ତି। ତା ଭିତରେ ରାଜନୀତି ବି ଆରମ୍ଭ ହେଲାଣି, ବୟାନବାଜି ବି ଆରମ୍ଭ ହେଇଗଲାଣି ଏକ୍ଜିଟ୍ ପୋଲ୍ ଆସୁ ଆସୁ, ଏବଂ ସେ ବାବଦରେ ବି ଆମେ ଆପଣଙ୍କୁ ସୂଚନା ଦେବୁ। କିନ୍ତୁ ଆଉ ଗୋଟେ ବଡ଼ ସୂଚନା ବି ଆପଣଙ୍କୁ ଦଉଛୁ, ଦ୍ୱିତୀୟ ପର୍ଯ୍ୟାୟରେ ବଙ୍ଗରେ 91.41%ର ଭୋଟିଂ ହେଇଛି। ପ୍ରଥମ ପର୍ଯ୍ୟାୟରେ ହିଁ ଯଦି ଆମେ କହିବା ତ ଆପାତତଃ ସେତିକି ହିଁ ଭୋଟିଂ ହେଇଥିଲା। ତ ପ୍ରଥମ ପର୍ଯ୍ୟାୟ ଆଉ ଦ୍ୱିତୀୟ ପର୍ଯ୍ୟାୟରେ ଯଦି ଆପଣ ଆଭରେଜ ବାହାର କରିକି ଦେଖିବେ ବଙ୍ଗରେ କେତେ ପ୍ରତିଶତର ଭୋଟିଂ ହେଇଛି, ପାଖାପାଖି 91%ର ଭୋଟିଂ ହେଇଛି। ବଙ୍ଗର ଜନତା ପ୍ରଥମେ ନିଜର ମତାଧିକାର ସାବ୍ୟସ୍ତ କରିବାକୁ ନେଇ ଅଲରେଡି ରେକର୍ଡ ବ୍ରେକ୍ କରିସାରିଲେଣି ଏବଂ ନୂଆ ରେକର୍ଡ ମେକ୍ ବି କରିସାରିଲେଣି। 4 ତାରିଖକୁ ଅପେକ୍ଷା, 4 ତାରିଖରେ ଯଦି ରିଫ୍ଲେକ୍ସନ ଏକ୍ଜିଟ୍ ପୋଲ ଏକ୍ଜାକ୍ଟଲି ଆସୁଛି ତାହେଲେ ହିଷ୍ଟ୍ରି ଇନ୍ ମେକିଂ ଆଉ ନାହିଁ, ହିଷ୍ଟ୍ରି ଅଲରେଡି ମେଡ୍ ଆମେ କହିପାରିବା। ତ ତାକୁ ନେଇ ଯେତେବେଳେ ଆମେ ଆଲୋଚନା କରୁଛେ ସମସ୍ତଙ୍କର ନଜର ଏକ୍ଜିଟ୍ ପୋଲ ଉପରେ ଅଛି। ୱେଷ୍ଟବେଙ୍ଗଲରେ କ'ଣ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି କି, ୱେଷ୍ଟବେଙ୍ଗଲରେ କ'ଣ ଟିଏମସିର ପତନ ସହିତ ଭାରତୀୟ ଜନତା ପାର୍ଟି ଏଥର ଶାସନ ଦଖଲ କରିବା ପାଇଁ ଯାଉଛି କି? ଯୋଉ ଅଙ୍ଗବଙ୍ଗ କଳିଙ୍ଗର କଥା କହିଥିଲେ, ଅଙ୍ଗ ଆଉ କଳିଙ୍ଗରେ ଭାରତୀୟ ଜନତା ପାର୍ଟିର ଶାସନ ଅଲରେଡି ଅଛି ଏବଂ ଏଥର ଯଦି ବଙ୍ଗରେ ହଉଛି ତାହେଲେ ଏଇ ଯୋଉ ଦାବି ଥିଲା ଅମିତ ଶାହଙ୍କର, ଅଙ୍ଗବଙ୍ଗ କଳିଙ୍ଗ ଆମେ ଦଖଲ କରିନେବୁ, ସତ୍ତାର ସିଂହାସନରେ ଆମେ ଆସୀନ ହବୁ, କ'ଣ ହବା ପାଇଁ ଯାଉଛନ୍ତି କି? ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି, ଲଗାତାର ଭାବରେ ଅଛନ୍ତି, ଆମେ ଆଲୋଚନା କରୁଥିଲେ। ଯେମିତି ମୁଁ କହିଲି ଯେ ଅନ୍ ଆନ୍ ଆଭରେଜ ଯଦି ଆମେ ଦୁଇଟା ଫେଜ୍ର ମିଶେଇକି ଦେଖିବା, ଶ୍ରୀଯୁକ୍ତ ମହାନ୍ତି, 91%ର ପାଖାପାଖି ହିଁ ଭୋଟର ଟର୍ନ ଆଉଟ୍ ଅଲରେଡି ଇଟସେଲ୍ଫ ଆମେ କହିପାରିବା ନିଜ ଭିତରେ ଗୋଟେ ବଡ଼ ରେକର୍ଡ। କିନ୍ତୁ ଆ ଭିତରେ ବୟାନବାଜି ଆରମ୍ଭ ହେଇଗଲାଣି। ମହୁଆ ମୋଇତ୍ରା କ'ଣ କହୁଛନ୍ତି ଦେଖନ୍ତୁ, ଟ୍ୱିଟ୍ ତାଙ୍କର ଆସିଛି, ମୁଁ ପଢୁଛି ଟ୍ୱିଟ୍ ଆପଣଙ୍କ ଆଗରେ। Before you look at exit polls, remember Lok Sabha 2024, all exit polls forecasted 350 plus for NDA. Chanakya 400, India Today Axis, My India 361 to 401, ABP C Voter 352 to 383. Reality is BJP got 240, well short of majority. Exactly same thing will happen on 4th of May. ଇଏ ବୟାନବାଜି ବି ଆରମ୍ଭ ହେଇଗଲାଣି ନିଜକୁ ଡିଫେଣ୍ଡ କରିବା ପାଇଁ।
ପୋଲକୁ ପୂର୍ବରୁ କଣ କରାଯାଉଥିଲା ସେଟା କହିବା ଭିନ୍ନ କଥା। ବର୍ତ୍ତମାନ ଟିକେ ଆହୁରି ଟିକେ ସାଇଣ୍ଟିଫିକ ହେଇଗଲାଣି ଏକ୍ଜିଟ୍ ପୋଲ ବୋଲି ଆମେ କହିପାରିବା। ଏବଂ ଯୋଉମାନେ ଏକ୍ଜିଟ୍ ପୋଲ କରୁଛନ୍ତି ସେମାନେ ମଧ୍ୟ ଲୋକଙ୍କର ବିଶ୍ୱାସ ଭାଜନ ହେଲା ଭଳି ଚେଷ୍ଟା ହେବା ପାଇଁ ଚେଷ୍ଟା କରୁଛନ୍ତି। କାରଣ ଏକ୍ଜିଟ୍ ପୋଲ ଯଦି ସେମାନଙ୍କର ଯୋଉ ଓପିନିଅନ ପୋଲ ଆଣିକି ଯୋଉ ପ୍ରକାର କରୁଛନ୍ତି, ଯଦି ତାଙ୍କ ସେଟା ଭୁଲ ପ୍ରମାଣିତ ହୁଏ, ତାଙ୍କର କ୍ରେଡିବିଲିଟି ଗୋଟେ ପ୍ରଶ୍ନ ଚିହ୍ନ ଲାଗିଯିବ ନିଶ୍ଚିତ ଭାବରେ ଯୋଉ ସଂସ୍ଥାମାନେ ଏକ୍ଜିଟ୍ ପୋଲ କରୁଛନ୍ତି। କିନ୍ତୁ ପାଖାପାଖି ବିଗତ ନିର୍ବାଚନ 24 ନିର୍ବାଚନ ଆମେ ଦେଖିଛେ ଏକ୍ଜିଟ୍ ପୋଲର ଗୋଟେ ପାଖାପାଖି ପ୍ରଭାବ ପଡିଥିଲା। ଏଇଟାକୁ ଆମେ ଗୋଟେ ପାଖାପାଖି ହାରାହାରି ଯଦି ଧରାଯାଏ, ନିଶ୍ଚିତ ଭାବରେ ଏହାର ଏକଦମ ସମ୍ପୂର୍ଣ୍ଣ ଡିନାଇ ମଧ୍ୟ କରିହବନି। ଅନ୍ୟ ତିନି ଚାରୋଟି ରାଜ୍ୟ ପାଇଁ ଯୋଉ କଥା କରାଯାଉଛି, ପଶ୍ଚିମବଙ୍ଗକୁ ନେଇକି କେବଳ ରହିଛି ଟଣା ଯାହା ପ୍ରକାର ସନ୍ଦେହ ପ୍ରକଟ କରାହଉଛି, କିନ୍ତୁ ବାକି ସବୁ କ୍ଲିୟର ପିକ୍ଚର ଆସିଯାଉଛି। ଆସାମରେ ତ ପିକ୍ଚର ଏକଦମ କ୍ଲିୟର, କିନ୍ତୁ ପଶ୍ଚିମବଙ୍ଗର ଯୋଉ ଦିଟା ପୁଲିଂ ଆପଣ କହିଲେ, ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟ ପୁଲିଂ ଏବଂ ଦ୍ୱିତୀୟ ପର୍ଯ୍ୟାୟ ପୁଲିଂ ପ୍ରାୟ ସେମ୍, ଅଲମୋଷ୍ଟ 92% ପୁଲିଂ ହେଇଥିଲା ପ୍ରଥମ ପର୍ଯ୍ୟାୟରେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 91% ସମଥିଙ୍ଗ। ତେଣୁ ଏଇଟା ହଉଛି ଉଭୟ ଦେଖିବ, ଉଭୟ ପର୍ଯ୍ୟାୟରେ ଯଦି ଦେଖାଯାଏ ଯେ ଲୋକଙ୍କ ଭିତରେ ଗୋଟେ ଜବରଦସ୍ତ ଉତ୍ସାହ ସୃଷ୍ଟି ହେଇଥିଲା ଏଥର ନିର୍ବାଚନକୁ ନେଇକି, ଏବଂ ଏ ଉତ୍ସାହର କାରଣ ହଉଛି ମ୍ୟାସିଭ କ୍ୟାମ୍ପେନ୍, ଯେଭଳି ଭାବରେ କ୍ୟାମ୍ପେନ୍ କରାଗଲା ଲୋକଙ୍କୁ
ଏ ଇଲେକ୍ସନ ତ ପଶ୍ଚିମବଙ୍ଗ ଯେମିତି ଦେଶର ପଲ୍ସ ସାଜିଥିଲା, ଚର୍ଚ୍ଚାର ପଲ୍ସ ସାଜିଥିଲା କହିଲେ କିଛି ଭୁଲ ହବନି। ଏବଂ ଯେମିତି ଆପଣ କହିଲେ 91% ଭୋଟିଂ ମତଲବ ଆମେ ଧରି ନେବା ବା କହିପାରିବା ଆମେ, ଯଦି ମୁଁ ଭୁଲ ମତେ କରେକ୍ଟ କରିବେ, almost everybody in West Bengal casted their vote.
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ତ ଫ୍ୟାକ୍ଟର ଗୁଡ଼ିକ ଡିସ୍କସନ କରାହେଇଛି ଅଲମୋଷ୍ଟ, ଯେ ଲ ଆଣ୍ଡ ଅର୍ଡରଠୁ ଆରମ୍ଭ କରି ବିଭିନ୍ନ କଥା, ମୁଁ ସେଇ ଭିତରକୁ ଯିବାକୁ ଚାହୁଁନି। କିନ୍ତୁ ଆର ଯୋଉ ଜାତୀୟ ରାଜ୍ୟରେ ଆପଣ ଦେଖନ୍ତୁ, ୟାକୁ ପଶ୍ଚିମବଙ୍ଗର ନିର୍ବାଚନକୁ ଆମେ ଗୋଟେ ଜାତୀୟ ଦୃଶ୍ୟପଟରେ ଯଦି ଆଲୋଚନା କରିବା, ଗୋଟେ ରାଜ୍ୟର ନିର୍ବାଚନର ପରିଣତି ନୁହେଁ, ଏଇଟା ଆଗାମୀ ନିର୍ବାଚନ ପାଇଁ 29 ନିର୍ବାଚନ ପାଇଁ ଗୋଟେ ଭିତ୍ତିପ୍ରସ୍ତର ସ୍ଥାପନ କରୁଛି। ଆପଣ ଦେଖନ୍ତୁ, ପଶ୍ଚିମବଙ୍ଗରେ ଯଦି ମମତା ବାନାର୍ଜୀଙ୍କର ବିପର୍ଯ୍ୟୟ ଘଟେ, ତାହେଲେ ଏଇଟା ଗୋଟେ ଅପୋଜିସନ ପାଇଁ ଗୋଟେ ବଡ ସକ୍ ହବ ନିଶ୍ଚିତ ଭାବରେ। ଅପୋଜିସନ ଆଗାମୀ ଦିନରେ ଅପୋଜିସନ ବିରୋଧୀ ଦଳ ଗୁଡ଼ିକ ଏକତ୍ରିତ ହେଇକି ବିଜେପି ବିରୁଦ୍ଧରେ ଏକତ୍ରିତ ହବାର ଯୋଉ ପ୍ରକ୍ରିୟାଟି ଆରମ୍ଭ ହବାର ସମ୍ଭାବନା ଦେଖାଯାଉଥିଲା, ସେ ସମ୍ଭାବନା ନିଶ୍ଚିତ ଭାବରେ ତାକୁ ଗୋଟେ ବଡ ଚେକ୍ ବ୍ୟାକ୍ ଲାଗିଯିବ ନିଶ୍ଚିତ ଭାବରେ। ଏବଂ ଅପର ପକ୍ଷରେ ଏନଡିଏ ର ମନୋବଳ ବଢେଇବାରେ, ଯେମିତି ପୂର୍ବ ଭାରତକୁ ଦଖଲ କଲା ପରେ ଏବେ ଏଠି ପଶ୍ଚିମବଙ୍ଗ ତାଙ୍କ ନଜରରେ ଥିଲା, ଯଦି ପଶ୍ଚିମବଙ୍ଗ ଦଖଲ କରି ନିଅନ୍ତି, ଏଇଟା ଗୋଟେ ବଡ ଆଚିଭମେଣ୍ଟ ହବ ନିଶ୍ଚିତ ଭାବରେ ବିଜେପି ପାଇଁ, ମୁଁ ଏନଡିଏ ପାଇଁ।
ତ ବିଜେପିର ଯୋଉ ଷ୍ଟ୍ରାଟେଜି ଆମେ ଓଡ଼ିଶାରେ ଦେଖିଲେ 24ରେ, 26ରେ ପାଖାପାଖି ସମାନ ବା ତାଠାରୁ ଆଉ ଟିକେ ଅଧିକା ସେଇ ଷ୍ଟ୍ରାଟେଜିରେ ମଡିଫିକେସନ କରି ସମାନ ସେଇଭଳିଆ କିଛି ଫର୍ମୁଲା ବଙ୍ଗରେ ଆପ୍ଲାଏ କରାଗଲା।
ସମାନ ଫର୍ମୁଲା ବୋଲି ମୁଁ କହିବି ନିଶ୍ଚିତ ଭାବରେ। ଓଡ଼ିଶାରେ ଦେଖନ୍ତୁ, ନିର୍ବାଚନ ଯୋଉ ଲଢାଗଲା, ଏଥିରେ କାହାକୁ ବି ମୁଖ୍ୟମନ୍ତ୍ରୀ ଭାବରେ ଏଠି ପ୍ରୋଜେକ୍ଟ କରାଯାଇନଥିଲା। ମେନ୍ କଥା ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ଭାବରେ ଓଡ଼ିଶାରେ କାହାକୁ ପ୍ରୋଜେକ୍ଟ କରାଯାଇନଥିଲା ଏବଂ ଏଥିରେ ଆରଏସଏସ ର ଯୋଉମାନେ ଅଛନ୍ତି କର୍ମୀମାନେ, ନେତାମାନେ, ସେମାନେ ପୁରା ତୃଣମୂଳ ସ୍ତରରେ ଯାଇକି, କାରଣ ବିଜେପିର ଏଠି ତୃଣମୂଳ ସ୍ତରରେ ଭିତ୍ତି ସେତେ ସୁଦୃଢ ନଥିଲା, ଗୋଟେ ଆହ୍ୱା ତିଆରି କରିପାରିଲା ବିଜେପି, ଯୋଉଥିରେ ସେମାନଙ୍କୁ ଜିତିବା ପାଇଁ ସମ୍ଭବ ହେଲା। ଏବଂ ତାର ମଙ୍ଗ ଧରିଥିଲେ, ପ୍ରଚାରର ମଙ୍ଗ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିଁ ଧରିଥିଲେ। ବାରମ୍ବାର ଓଡ଼ିଶା ଆସିବା, ପୁରା ଓଡ଼ିଶା ପୁରା କନସେନ୍ଟ୍ରେଟ କରିବା, ତାର ଗୋଟେ ଜବରଦସ୍ତ ପ୍ରଭାବ ପଡିଥିଲା। ଗୋଟେ ମାହୋଲ ତିଆରି କରାଗଲା ଏବଂ ତୃଣମୂଳ ସ୍ତରରେ ଯୋଉଠି ଯାହାର ବିଜେପିର ସ୍ଥିତି ଅତ୍ୟନ୍ତ ଦୁର୍ବଳ ଥିଲା, ବିଜେଡିର ଭୋଟକୁ କାଉଣ୍ଟର କରିକି, ବିଜେଡିର ଭୋଟକୁ କାଟିକି ଓଡ଼ିଶାରେ ଗୋଟେ ମାହୋଲ ତିଆରି କରିବା ଯେଭଳି ଭାବରେ ହେଇଥିଲା, ସେମିତି ଓଡ଼ିଶାରେ ବିଜେପି ସେମ୍ ଏକ୍ସପେରିମେଣ୍ଟ ପଶ୍ଚିମବଙ୍ଗରେ କରାଯାଇଛି। ପଶ୍ଚିମବଙ୍ଗରେ ମଧ୍ୟ ସେମିତି ଲ ଆଣ୍ଡ ଅର୍ଡର ବିଭିନ୍ନ ପ୍ରସଙ୍ଗକୁ ନେଇକି ମମତାଙ୍କ ବିରୁଦ୍ଧରେ ଗୋଟେ ଜବରଦସ୍ତ ମାହୋଲ ତିଆରି କରିବାକୁ ଚେଷ୍ଟା କରାଗଲା ଯେ କେମିତି ଅନୁପ୍ରବେଶକାରୀଙ୍କୁ ପ୍ରୋତ୍ସାହନ କରାଯାଉଛି, ଏସବୁକୁ ନେଇ ଗୋଟେ ମାହୋଲ ତିଆରି, ଲ ଆଣ୍ଡ ଅର୍ଡର କେମିତି ଡିଟୋରିଏଟ୍ କରାଯାଇଛି। କିନ୍ତୁ ସବୁ ଭିତରେ ବି ଆପଣ ଦେଖିବେ ମମତାଙ୍କର ଯୋଉ ଷ୍ଟ୍ରାଟେଜି, ମମତାଙ୍କର ଯୋଉ ବଙ୍ଗଳା ପ୍ରୀତି, ବଙ୍ଗଳା ଅସ୍ମିତା, ସେଇଟା ମଧ୍ୟ ଏଠି ଓଡ଼ିଶାରେ ଓଡ଼ିଆ ଅସ୍ମିତା ଗୋଟେ ବଡ ଫ୍ୟାକ୍ଟର ନଥିଲା, କିନ୍ତୁ ବଙ୍ଗଳାରେ ବଙ୍ଗଳା ଅସ୍ମିତା ଗୋଟେ ବଡ ଫ୍ୟାକ୍ଟର ଥିଲା ଏଇ ନିର୍ବାଚନରେ। ତାକୁ ମଧ୍ୟ ଆମେ ଅଣଦେଖା କରିପାରିବା ନାହିଁ ଏବଂ ତାର ମଧ୍ୟ ଗୋଟେ ଜବରଦସ୍ତ ଇମ୍ପାକ୍ଟ ପଡିଛି ଏ ନିର୍ବାଚନରେ। ଯେଭଳି ଭାବରେ ବିଜେପି ଏବଂ ତାର ପ୍ରଚାରକ ମାନଙ୍କୁ ଗୋଟେ ବାହାର ଲୋକ ଭାବରେ ପ୍ରୋଜେକ୍ଟ କରୁଥିଲେ ମମତା ବାନାର୍ଜୀ ଏବଂ ତାଙ୍କର ଦଳର ନେତା
ଫ୍ୟାକ୍ଟକୁ ଯଦି ଆମେ ଆଲୋଚନା କରିବା, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣ ଟିକେ ବିସ୍ତୃତ ଭାବରେ ଏ ବିଷୟରେ ମାନେ ବିଶ୍ଳେଷଣ କରିବେ ବୋଲି ମୋର ଆଶା। ଦେଖନ୍ତୁ, ଏକ ତ ହଉଛି ମମତାଙ୍କ ସପୋର୍ଟରେ ଯୋଉ ଭୋଟ ଟ୍ରାଡିସନାଲି ରହି ଆସୁଥିଲା, ମାଇନରିଟିଜଙ୍କର ଭୋଟ, ଆମେ ଦେଖୁଥିଲେ ରୁରାଲ ବେଲ୍ଟରେ ତାଙ୍କର ଦବଦବା ଏବଂ ଭୋଟ ସେଠି ପେନେଟ୍ରେଟ୍ କରିବା ବଡ଼ କଷ୍ଟ କରିଥିଲା। କିନ୍ତୁ ଏଥର ଆମେ ଦେଖୁଛେ ଯୋଉ ଏସ୍ଆଇଆର୍ ଆସିଲା, ଏସ୍ଆଇଆର୍ ବହୁତ ଗୁଡ଼େ ଜିନିଷକୁ ଯୋଉମାନେ ମାନେ ଏମିତି କିଛି ଭୋଟର ଥିଲେ ଯୋଉମାନଙ୍କର ହକ୍ ନଥିଲା, ଅନୁପ୍ରବେଶକାରୀ ଥିଲେ, ଇଏ ସବୁ ଜିନିଷରେ ଆମେ ଦେଖିଲେ ଯେ ଗୋଟେ କାଟଛାଟ କରିଦିଆଗଲା ଏବଂ ତା ସହିତ କୋଉଠି ନା କୋଉଠି ରୁରାଲ ବେଲ୍ଟରେ ଏବଂ ମାଇନରିଟିଜଙ୍କ କ୍ଷେତ୍ରରେ ଜାହାଙ୍ଗୀରଙ୍କର ଚାଲିଯିବା, ଏଆଇଏମ୍ଆଇଏମ୍ ର ସେଠି ଅଭ୍ୟୁଦୟ, ଇଏ ସବୁ ବି ବଡ଼ ଫ୍ୟାକ୍ଟର ହେଇକରି ଆସିଲା, ଯାହାକି ମମତାଙ୍କର ଯୋଉ ଟ୍ରାଡିସନାଲି ଭୋଟ ଗୁଡାକ ଥିଲା ତାକୁ କାଟିଛି କୋଉଠି ନା କୋଉଠି।
ଦେଖନ୍ତୁ, ମମତାଙ୍କର ଭୋଟ ବ୍ୟାଙ୍କ ଭାଙ୍ଗିକି ତାଙ୍କ ଗଡ଼ ଭିତରେ ପ୍ରବେଶ କରିବା ପାଇଁ ବିଜେପିର ଗୋଟେ ସୁଚିନ୍ତିତ ରଣକୌଶଳ ଥିଲା। ଆପଣ ଯୋଉ ପ୍ରକାର ଏସ୍ଆଇଆର କଥା କୁହନ୍ତୁ, ଏସ୍ଆଇଆର ଗୋଟେ ବଡ ପ୍ରଭାବ ତ ନିଶ୍ଚିତ ଭାବରେ ପଡିଛି। ମୁସଲିମ ଭୋଟ ଗୋଟେ ବଡ ପୁଞ୍ଜି ହେଉଛି ମମତାଙ୍କର, ତାକୁ ଭାଙ୍ଗିକି ଚୁରମାର କରିଦିଆଗଲା ଏବଂ ମୁସଲିମ ଭୋଟ ମଧ୍ୟ ଏଥର ଦେଖିବ ତାର ଧ୍ରୁବୀକରଣ ହେଇ ସ୍ପ୍ଲିଟ୍ ହେଇଯାଇଛି। ସେଥିରେ ମୁସଲିମ ଭୋଟର ସ୍ପ୍ଲିଟ୍ ରୁ ଏବଂ ଏସ୍ଆଇଆର ରେ ଯେତେବେଳେ ବହୁତ ସଂଖ୍ୟାରେ ମୁସଲିମ ବାଦ ପଡିଲେ, ସେ ତାର ଗୋଟେ ପ୍ରଭାବ ତ ନିଶ୍ଚିତ ଭାବରେ ମମତାଙ୍କ ଭୋଟର ଉପରେ ପଡିଛି। ଏବଂ ବେଶୀ ଦେଖିବେ ମମତାଙ୍କର ତୃଣମୂଳ କଂଗ୍ରେସର ରୁରାଲ ବେସରେ ଗୋଟେ ଭଲ ରୁରାଲ ବେଲ୍ଟରେ ଏପର୍ଯ୍ୟନ୍ତ ମଧ୍ୟ ଅଛି। ଆମେ ନିଶ୍ଚିତ ଭାବରେ ଦେଖିବା ପକଡ ରୁରାଲ ବେଲ୍ଟରେ ଭଲ ଅଛି ଏବଂ ସେଇଥିପାଇଁ ବିଜେପି ଅର୍ବାନ ଏରିଆରେ ବେଶୀ କନସେନ୍ଟ୍ରେଟ କରିବା ପାଇଁ ଚେଷ୍ଟା କରିଥିଲା। ତେଣୁ ଏଇ ଭିତରେ ଏଇ ଲଢେଇରୁ ଆମେ ଦେଖିବା ଏକ୍ଜାକ୍ଟ ଭୋଟର ପରିଣତି ହେଲେ ଆସିଗଲା ପରେ, ଏକ୍ଜାକ୍ଟ ପରିଣତି ଯେତେବେଳେ ଆସିବ ସେତେବେଳେ ପିକ୍ଚରଟା ଆହୁରି କ୍ଲିୟର ହେଇଯିବ। କିନ୍ତୁ ଏଇ ଯୋଉ ପ୍ରକାର ଅପରେସନ କରାଗଲା, ଅପରେସନ ବେଙ୍ଗଲ, ଏହାର ଗୋଟେ ଜବରଦସ୍ତ ପ୍ରଭାବ ତ ପଡିଛି ନିଶ୍ଚିତ ଭାବରେ। ମମତାଙ୍କ ଭୋଟର ଦୁର୍ଗକୁ ପୁରା ଭାଙ୍ଗିକି ଚୁରମାର କରିଦିଆଯାଇଛି। କନସେନ୍ଟ୍ରେଟ କଲେ ବିଜେପିର ଲିଡର ମାନେ ସେଠି ଯାଇକି ହେଭିୱେଟ ଲିଡର ମାନେ କନସେନ୍ଟ୍ରେଟ କରିବା, 90 ଲକ୍ଷରୁ ଅଧିକ ଭୋଟ ଯୋଉ ଏସ୍ଆଇଆର କଟିଯିବା, ଏଗୁଡାକର ପ୍ରଭାବ ତ ପଡିଛି ନିଶ୍ଚିତ ଭାବରେ।